ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆଜି ଆମେ ଯିବୁ ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ କରିବାକୁ। ଆଉ ମୋ ପିଇସା ଘରେ ବି ବାପା ଯିବେ ବ୍ୟବହାର ଦେବାକୁ। ଆମ ଯେଉଁ ବାହାଘର ବ୍ୟବହାର ଦେଇନି, ସେ ଯେହେତୁ ଦୂରରେ ରହୁଛନ୍ତି, ଆଉ ସୁବିଧା ହେଲାନି ଯିବାକୁ। ଏବେ ଆମ ସାନ ଭଉଣୀ ପୁରା ବାହାରିକି ରେଡ଼ି ହେଇଗଲାଣି। ମୋତେ ଖାଲି କହୁଛନ୍ତି, ଦେଖନି ମୁଁ ସୁନ୍ଦର ଦେଖାଯାଉଛି ନା? ମୁଁ କହୁଛି ଟିକେ ବି ଭଲ ଦେଖାଯାଉନୁ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଜମା ଭଲ ଦେଖାଯାଉଛି କି ନାହିଁ। ମୋତେ ତ ଟିକେ ବି ଭଲ ଦେଖାଯାଉନି। ତ ସାଙ୍ଗମାନେ, ଏବେ ବାହାରିଲୁ, ଆମେ ଗାଡ଼ିରେ ବସିବୁ। ରାସ୍ତାରେ କ'ଣ ହବ? କ'ଣ ଧନ ଆଗରେ ବସିବ? ମୁଁ ତ ମୋଟା ଲୋକ, ଜାଗା ହବନି। ତ ସାଙ୍ଗମାନେ, ଆମେ ଆସିକି କୁଆଖିଆରେ ପହଞ୍ଚିଲୁ। ଏବେ ଟିଫିନ୍ କରିବୁ ଏଇ ଗଣପତିରେ। ଦେଖନ୍ତୁ, ଗଣପତି ସୁଇଟ୍ସ। ଏ କୁଆଖିଆରେ ସବୁଠାରୁ ଭଲ ଜଳଖିଆ ଏଇଠି ମିଳେ, ମିଠା ବି ମିଳେ। ନେଇ ଆସିକି ପହଞ୍ଚିଗଲୁ ଗଣପତି ସୁଇଟ୍ସରେ। ଏଇଠି ଜଳଖିଆ କରିବୁ। ଜଳଖିଆ କଲା ପରେ ବାହାରିବି ତାରିଣୀ ମାଆଙ୍କ କତିକି। ତ ସାଙ୍ଗମାନେ, ଆମର ଖାଇବା ଆସିଯାଇଛି। ମମି ତାର ତା ପ୍ଲେଟ୍ରୁ ସବୁ ଗଦା କରିଦେଲା ମୋ ଉପରେ। ମୁଁ ଏତେ ଖାଇବି, ବାପା ଖାଇଲେ, ମାମୁନି ମ୍ୟାଡ଼ାମ୍ ଖାଲି କ୍ରିମ୍ ଖାଉଛନ୍ତି। ଆମେ ଏଥର ଖାଇବା ଆରମ୍ଭ କରିବା, ଖାଇସାରେ କଥା ହେବା। ଖାଇବାକୁ ଭଲ ହେଇଥିଲା, ଘୁଗୁନିଟି ବହୁତ ଟେଷ୍ଟି ଥିଲା। ଆଉ ପୁରୀ, ଘୁଗୁନି, ଆଇସ୍କ୍ରିମ୍, ମିଠା ଦହି ସବୁ ଖାଇନୁ। ଖାଇ ଖାଇ ପେଟ ତ ପୁରା ଟାଇଟ୍ ହେଇଗଲାଣି। ସାଙ୍ଗମାନେ, ଆମେ ଖାଇ ପିଇକି ବାହାରିକି ଆସିଲୁଣି। ଆନନ୍ଦପୁର ପାଖାପାଖି ହେଇଗଲୁଣି, ଆଉ ଘଣ୍ଟାଟେ ଲାଗିବ ଘଟଗାଁ। ବର୍ଷା କାହିଁ ଆଜି ପାଗଟା ପୁରା କାଉଁଳିଆ ହେଇଛି। ଦେଖନ୍ତୁ, ବର୍ଷା ହେବାର ସମ୍ଭାବନା ଅଛି ବୋଧେ। ଚାଲନ୍ତୁ, ପହଞ୍ଚିଲେ ସେଠି ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା। ଫାଇନାଲି ଆମେ ଘଟଗାଁ ପାଖାପାଖି ପହଞ୍ଚି ଯାଇଛୁ। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯିବୁ। ବର୍ଷେ ବର୍ଷେ ପୂର୍ବରୁ କାହା ସାଙ୍ଗରେ ଆସିଥିଲେ? ଏଇ ଯେଉଁ ଯାଜପୁର ରୋଡ଼ ଯେଉଁ ଭାଉଜଙ୍କ କତିକି ଯାଇଥିଲ? ହଁ, ପୁଅ ଚୁଟି ପଇଲା। ଓହୋ, ତମେ କେତେ ଥର ଭଳିଆ ଏଠି ଆଇଲଣି?
Meters, turn left.
ନା, ଖୋଲା ଅଛି ବୋଧେ। ଏଇବା ଭୋଗ କରିକି ଆଇଲେ। ତମ ସାଙ୍ଗ ଭାଇ ଦୋକାନ।
ପଚାର କେତେ ଖୋଲା। ବରା
ପଚାର ଜଣା ଏବେ ଅଛନ୍ତି ନା।
ଖୋଲା କେତେବେଳେ ଯାକ? ମନ୍ଦିର ଖୋଲା କେତେବେଳେ ଯାକ? ଏ ତ ଓଲା ଓଲା ଓଲା। ଏ ଆଉ ହବନି ଏବେ, 18 ମିନିଟ୍ ଅଛି।
ନଡ଼ିଆ ଭୋଗ ପୁଟୁଳା ଗୋଟେ ଦିଅନ୍ତୁ। ତମେ ଭିତରକୁ ଯିବ, ଯା। ଭୋଗଟା କିଏ ଧରିବେ? କ'ଣ ତମକୁ ଶୁଭୁନି? କ'ଣ ହେଇଛି? ଏମିତି କ'ଣ ହଉଛ? ସବୁବେଳେ ମୋ ଉପରେ ଚିଡ଼ୁଛ। ତୁ ପାଖରେ ପଇସା କାହିଁ ଆଣିଲୁ? ମୁଁ ଟିକେ ଶୀଘ୍ର ଶୀଘ୍ର ଦେଇଦିଅ।
କଦଳୀଟା 150।
ତୁ ଧରିବୁ ନା? ମୋବାଇଲ ମୁଁ ରଖିଦେବିନି ଏଇ ଯୋଉ ସାଇଡ଼ରେ ବା। ନାଇଁ ମାମୁ। ବୁଦ୍ଧି, ମୁଁ ତମକୁ କହିନି ଭୋଗ ପୁଡ଼ିଆ ଧରିବ, ତମେ ସବୁ ସିଧା ସିଧା ପଳେଇ ଯାଉଛ। ଆଗେ ଦର୍ଶନ କରିକି ଆସିବ, ତାପରେ ଯାଇ ଫଟୋ ଉଠେଇବ।
ଗୋଟେ କାମ କରିବେ।
ଆଜ୍ଞା।
ନନାଙ୍କୁ 50 ଟଙ୍କା ଦେଇଦେବେ। ଯେତେବେଳେ ଯିବେ, ମ୍ୟାଡ଼ାମ ଯିବେ, ସେଠି ନନାଙ୍କ ହାତେ ଦେବେ।
ଯୋଉ ତାରିଣୀ ମାଙ୍କ
ହଁ, ମନ୍ଦିର ପାଖରେ।
ଆଉ ଆସିବ, ଆଉ ଆସିବ।
ଏ ଟିକେଟ୍ କର, ମୋବାଇଲଟା ମୁଁ ରଖିଦେଇ ଆସେ। ମୁଁ ଫୋନଟା ରଖିଦେଇ ଆସେ। ଫୋନଟା ରଖିଦେଇ ଆସେ। କ'ଣ ହେଲା, ତମ ଆଖି ଗୁଡ଼ାକ ନାଲା ପଡ଼ିଗଲାଣି, ମନ ଦୁଃଖ ଅଛି? ତ ମା ତାରିଣୀଙ୍କ ଦର୍ଶନ କରିକି ଆମେ ବାହାରକୁ ବାହାରିଲୁ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଏଠି, ବହୁତ ସ୍ପେସ୍ ଅଛି, ଭଲ ସୁବିଧା ସୁଯୋଗ ଅଛି ଏଠି। ପିଇବା ପାଣି କଳସ ନଡ଼ିଆ ଉପରେ। ମାମୁନି ମ୍ୟାଡ଼ାମ୍, ଇଆଡ଼େ ଟିକେ ଅନେଇବେ କି? କାହା ସହିତ ଆମେ ଦର୍ଶନ କରିକି ଆଇଲୁ। ବର୍ତ୍ତମାନ ଫଟୋ ଦୁଇଟା ଉଠେଇବୁ। କହୁନୁ, ଆସ। ଦେ, କ'ଣ କହୁଛି, ଆସୁନୁ। ଫଟୋ ଉଠେଇ ସାରିଲିଣି, ଆସ ଆସ ଆସ। ଦେଖନ୍ତୁ, ଆମ ମାମୁନି ମ୍ୟାଡ଼ାମ୍ ବର୍ତ୍ତମାନ କିଣାକିଣିରେ ବ୍ୟସ୍ତ ଅଛନ୍ତି। ମୋତେ ପୁରା ଜରିରେ ଧରେଇ ଦେଉଛନ୍ତି, ଗୋଟେ କିଣୁଛନ୍ତି, ଧରେଇ ଦେଉଛନ୍ତି। ମୁଁ ଖାଲି ପଇସା ଗୋଟେ ପରେ ଗୋଟେ ବାହାର କରି ଦେଉଛି। हाँ, करने के बाद देगा। କେତେ ଆଉ କିଣୁଛନ୍ତି? ମୋତେ ପୁରା ଯାହା କଲେଣି କିଣି କିଣିକି ଜିନିଷ, କିଛି କିଣୁନାହାନ୍ତି, ଖାଲି ସବୁ ଦୋକାନରେ ଯାଉଛନ୍ତି, ଟିକେ ଛିଡ଼ା ହେଇଯାଉଛନ୍ତି, ପଳେଇ ଯାଉଛନ୍ତି, ଛିଡ଼ା ହେଇଯାଉଛନ୍ତି, ପଳେଇ ଯାଉଛନ୍ତି।
ଗାଡ଼ି ପାଖକୁ ତମେ।
ହେଇ, ତମେ ଝିଅ 2 ଜଣ କିଣୁନା, ମୁଁ ଗାଡ଼ିରେ ପାଖରେ ବଇଛି। ପଇସା ମୁଁ ତମକୁ ଦେଇଦେଉଛି, ଧରିକି ବୁଲ। ଆଉ
ଇଆଡ଼େ ସବୁ ବୁଲି ବାଲିକି ଯାଇଥିଲେ। ଆଉ ସିଆଡ଼େ ଦୋକାନ ଇଏ କାହିଁକି ମୁଁ ଦେଖାଉଛ?
ତ ସାଙ୍ଗମାନେ, କିଣାକିଣି ସରିଲା, ଠାକୁର ଦର୍ଶନ ସରିଲା। ବହୁତ ମାନେ ମେହନତ କଲା ପରେ ଆମେ ଫାଇନାଲି ଏବେ ଆସିକି ପହଞ୍ଚିଲୁ ହୋଟେଲରେ, ମା ହୋଟେଲରେ। ହୋଟେଲରେ ଏଇକ୍ଷିଣା ଖାଇବୁ। ଆମେ କୁଆଡ଼େ ଯିବୁ ପ୍ରୋଗ୍ରାମ କରୁଛୁ। ଏଇଠି ଦେଖନ୍ତୁ, ଭୀମକୁଣ୍ଡ ଯିବୁ କି ଗୁଣ୍ଡିଚା ଘାଇ ଯିବୁ କି ନୀଳକଣ୍ଠେଶ୍ୱର, ଆମେ ସବୁ ପ୍ଲାନିଂ ଚାଲିଛି। ଏସବୁ ଫ୍ୟାମିଲି ବୋଧେ ଭୋକିଲା ଅଛନ୍ତି ନା କ'ଣ, ସବୁ ପଳେଇଲେଣି ଆଗତୁରା ଖାଇବାକୁ। ମୋତେ ଟିକେ ବି ଭୋକ କରୁନି, ମୁଁ ବହୁତ ଖାଇ ଦେଇଥିଲି କୁଆଖିଆରେ। ଫାଇନାଲି ଆମେ ମାଆଙ୍କ ଦର୍ଶନ ଭଲରେ ଭଲରେ କରିକି ଏବେ ହୋଟେଲକୁ ଆସିଲୁ ଖାଇବାକୁ। ହୋଟେଲରେ ଖାଇସାରିକି ଆମେ କେଉଁଠିକି ଯାଇଥିଲୁ ବୁଲିବାକୁ, ଗୋଟେ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଗୋଟେ ଭିଡ଼ିଓରେ ଦେଖେଇ ହେଲାନି। ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।